ଫିଲ୍ମ ଚାଲିଛି।
ବସ୍ ଟ୍ରକ୍ ହେଇଯାଉ, ସେ ପିକ୍ଚରକୁ ଆମେ କେବେ ଯିବାର ନାହିଁ କି କେବେ କରିବା ନାହିଁ କି ତାଙ୍କୁ ଦେଖା କରିବା ନାହିଁ। ବର୍ଷାଙ୍କ ପାଇଁ ଭାଇ ମରିଗଲେ, ଆମ ପାଇଁ ତାଙ୍କେ ମରିଗଲେ, ବାସ୍। ସତ କଥା କହୁଛି ମୁଁ। ଭାଇ ଯାହାକୁ ଛାଡ଼ିବେ, ଆମେ ତାକୁ ଛାଡ଼ିଦେବୁ। ସତ କଥା କହୁଛି ମୁଁ।
ରାଇଟ୍।
ଭାଇ ଆମର, ଆମେ ତାଙ୍କର।
ତାହେଲେ ଓଲିଉଡର କିଙ୍ଗ କିଏ? ଓଲିଉଡ଼ର କୁଇନ୍ କିଏ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମର ମହାପାତ୍ର କହୁଥିଲି ବ୍ରହ୍ମପୁରରୁ, ଭାଇଙ୍କ ବିଗେଷ୍ଟ ଫ୍ୟାନ୍।
ଆଚ୍ଛା, ବ୍ରହ୍ମପୁରରେ ଆଜି ଖେଳ ପଡ଼ିଆରେ ଏତେ ସାରା ଲୋକ, ଆପଣମାନେ ସମସ୍ତେ ଏକଜୁଟ ହେଇଛନ୍ତି।
ଆଜ୍ଞା।
କାହା ପାଇଁ, କ'ଣ ପାଇଁ?
ଆଜ୍ଞା, ଆମେ ଅନୁଭବ ଭାଇଙ୍କ ପାଇଁ ଆମେ ପୂର୍ବରୁ ଆସି ଏକଜୁଟ ହୋଇଛୁ। ଭାଇ ନା ଆମର ୱାନ୍ ଆଣ୍ଡ ଓନ୍ଲି ଭାଇ। ଭାଇଙ୍କ ଯିଏ ଦେଖା କରି ଆସିଛି, ସିଏ ହିଁ ଜାଣିଛି ଭାଇଙ୍କର ରେସପେକ୍ଟ କେତିକି ଓ ଭାଇଙ୍କ ହୃଦୟ କେତିକି।
ଆଚ୍ଛା, କେମିତି ଜାଣିଲେ ଯେ ଆଜି ଆସୁଛନ୍ତି ବୋଲି?
ଆଜ୍ଞା, ଏହା ଆଗରୁ ଡିକ୍ଲେୟାର ହେଇଥିଲା।
ଡିକ୍ଲେୟାର ହେଇଥିଲା।
ବିଗୁଲର।
ତ ଆଜି ସକାଳୁ କେମିତି ପ୍ରିପାରେସନ୍ ରହିଲା?
ସକାଳୁ ଆମେ ବହୁତ ଭଲ ଭାବେ ଆସିଛୁ।
ଅନୁଭବ ଭାଇଙ୍କ ପାଇଁ କ'ଣ କହିବ?
ଭାଇ ନା ଆମର ହୃଦୟରେ, ମୋ ହୃଦୟରେ ଭାଇ ସବୁଦିନ ପାଇଁ ରହିଛନ୍ତି ଓ ରହିବେ ବି।
ଜୟ ଜଗନ୍ନାଥ ଭାଇ, ମୁଁ କିଶୋର ଅନୁଭବ, ମୁଁ ବ୍ରହ୍ମପୁରରୁ ଆସିଛି। ବ୍ରହ୍ମପୁର ନୂଆଗଡ଼ ଅନ୍ଦର ଅଛି। ମୁଁ ଭାଇଙ୍କ ପାଇଁ ଜୀବନ ବି ଦେଇପାରେ। ଭାଇ ମୋ ହୃଦୟରେ ଅଛନ୍ତି। ଭାଇଙ୍କୁ ଯିଏ ଚିହ୍ନିଛି ନା, ସିଏ କେବେ ବି ଭୁଲି ପାରିବନି। ଭାଇଙ୍କୁ ଥରେ ଯିଏ ଦେଖିଛି, ସିଏ କେବେ ଭୁଲି ପାରିବନି।
ଆଚ୍ଛା, ଆଜି କ'ଣ କୋଉ ଫିଲ୍ମର ଆଜି ପ୍ରମୋସନ୍ ଚାଲିବ?
ଆଜି ବିଗୁଲ ଫିଲ୍ମ ମୁଭିର ଗୋଟେ ଟ୍ରେଲରଟି ରିଲିଜ୍ ହେବାକୁ ଯାଉଛି।
ଆଚ୍ଛା, ଭାଇଙ୍କର କୋଉ କୋଉ ଫିଲ୍ମ ଦେଖିଛ ତମେ?
ମୁଁ ଭାଇଙ୍କର ବହୁତ ଫିଲ୍ମ ଦେଖିଛି, ବହୁତ।
କୋଉ ଫିଲ୍ମଟା ବେଶୀ ଭଲ ଲାଗିଲା ସବୁଠୁ?
ମୋତେ ଭାଇଙ୍କର ସବୁ ଫିଲ୍ମ ଭଲ ଲାଗିଛି। କେଉଁଟା ବି 1% ମୋତେ ମୁଁ ମିସ୍ କରିନି। ବହୁତ ପରସେଣ୍ଟ ମିସ୍ କରିଛି।
ଫାଷ୍ଟ ଶୋ ଭାଇଙ୍କ।
ଭାଇଙ୍କର ଯେଉଁ ଏବେ ଭାଇଙ୍କର 2023ରେ ଯେଉଁ ରିଲିଜ୍ ହେଇଛି ଲଭ୍ ଇନ୍ ଲଣ୍ଡନ, ସେଇଟା ମାତ୍ର ଟ୍ରେଲରଟା। ଏବେ ଯାହା ରିଲିଜ୍ ହେବ ଆଗକୁ ବହୁତ ଧମାଲ ହେବ, ବହୁତ ଧମାଲ ହେବ।
ବ୍ରହ୍ମପୁରରେ ଅନୁଭବ ଭାଇଙ୍କୁ କେତେ ଭଲ ପାଆନ୍ତି?
ବହୁତ।
ବହୁତ।
ବହୁତ, 100ରୁ 100, ତାର ତୁଳନା ନାହିଁ। ଯେତିକି ଅଛି ତାର ତୁଳନା ନାହିଁ। ଆମ ହୃଦୟରେ ଯେତିକି ଅଛି ନା, କାହାର ସେତିକି ପାୱାର ନାହିଁ ଯେ ଭାଇଙ୍କୁ ଆମର ଛଡ଼େଇ ନେଇପାରିବେ। ଭାଇ ଆମର।
ମୁଁ ଏତିକି କହିବା ପାଇଁ ଚାହୁଁଛି, ଭାଇ ସବୁବେଳେ ଆମର କଟକ ହଉ, ବୃନ୍ଦାବନ, ଭୁବନେଶ୍ୱର ଯାଉଛନ୍ତି, କିନ୍ତୁ କେବେ ବି ଆମ ଭାଇ
କିନ୍ତୁ ଭାଇଙ୍କର ଏଇ ମୁଭିଟି ପ୍ରିମିୟର ହେବ କେବଳ ବ୍ରହ୍ମପୁରରେ।
ବ୍ରହ୍ମପୁରରେ ଏଇଟା ହବ। କେବେ ହେଲେ ଭାଇ ଆମର ଏଇଠିକି ଆସୁନାହାନ୍ତି।
ପର୍ସନାଲି ଆମେ ଇନଭାଇଟ୍ କରିବୁ ବ୍ରହ୍ମପୁର।
ପର୍ସନାଲି ଯାଇକି ବହୁତ ଥର ଇନଭାଇଟ୍ କରୁ ଭାଇଙ୍କର, ଯୋଉ ମୁଭି ବି ହଉ, ଭାଇକି ଆମେ ଅନୁରୋଧ କରିବୁ ଏଇଠିକି ଆସିବା ପାଇଁ। ବହୁତ ଥର ଆମେ ଚେଷ୍ଟା କରୁଛୁ ଭାଇଙ୍କ ପାଖକୁ ଆମେ ଯିବା ପାଇଁ ଯେ ଭାଇ ଆମର ଏଇଠି ବ୍ରହ୍ମପୁରକୁ ଟିକେ ଆସନ୍ତୁ, ଟିକେ ପ୍ରିମିୟର କରନ୍ତୁ। ବହୁତ ଥର ଆମେ ଚେଷ୍ଟା କରିଛୁ, କିନ୍ତୁ ଭାଇଙ୍କ ପାଖରେ ଆମେ ସେ କଥା ପହଞ୍ଚେଇ ପାରିନୁ। ଆଜି ମୁଁ ମିଡ଼ିଆ ଦ୍ୱାରା ଭାଇଙ୍କୁ ଅନୁରୋଧ କରୁଛି, ଭାଇ ଯେବେ ବି ଯେଉଁ ମୁଭି ବି ରିଲିଜ୍ ହଉ, ଆମର ବ୍ରହ୍ମପୁର ଯେଉଁ ମୁଭି ହଉ, ଟିକେ ଶୋ ନ ଥାର୍ଡ଼ ଶୋ, ଯେଉଁ ଶୋ ବି ହଉଛୁ, ଭାଇ ଟିକେ ଆସିକି ବ୍ରହ୍ମପୁର ପ୍ରିମିୟର ଶୋ ଟିକେ କରିକି ଯାଆନ୍ତୁ, ବାସ୍।
ସେକେଣ୍ଡ
ଆମେ ଭାଇଙ୍କ ପାଇଁ ଜୀବନ ଦେଇପାରିବୁ। ଭାଇ ଆମ ସାଙ୍ଗରେ ସବୁ ସମସ୍ତେ ତାଙ୍କେ ଆମ ସହିତ ଅଛନ୍ତି, ଆମେ ବି ତାଙ୍କ ସହିତ ଅଛୁ। ଲଭ୍ you ଭାଇ, ଲଭ୍ you ଭାଇ, ଜୟ ଜଗନ୍ନାଥ।
ଏ ଜୀବନ ଥିଲା ଯାଏ
ଭାଇ ଆମର, ଜୀବନ ଥିଲା ଯାଏ ଭାଇ।
ଜୀବନ ଥିବା ଯାଏ ଭାଇ ଆମର। ଅନୁଭବ ଭାଇ, ଲଭ୍ you.
Love you ଅନୁଭବ ଭାଇ,
ଲଭ୍ you ଭାଇ, ଲଭ୍ you.
ଆଉ ଟିକେ ଟିକେ ନାଇଁ, ବହୁତ ନାଇଁ କହିବ ନା।
ଭାଇ, ମୁଁ ଅନୁଭବର ବହୁତ ବଡ଼ ଫ୍ୟାନ୍। I love you ଫିଲ୍ମରେ ଦେଖିକି, I love you ଫିଲ୍ମରେ ଦେଖିକି ପର୍ଯ୍ୟନ୍ତ ବାଳୁଙ୍ଗା ଟୋକା ବହୁତ ବଡ଼ ଫ୍ୟାନ୍ ଅନୁଭବ ଭାଇର। ମୋ ଘର ବି କଟକ, କିନ୍ତୁ ବ୍ରହ୍ମପୁରରେ ରୁହେ। କିନ୍ତୁ ଅନୁଭବ ଭାଇ ମୋତେ ଜାଣେ ବି, ମୁଁ ତାଙ୍କୁ ବି ଜାଣେ, କିନ୍ତୁ ତାଙ୍କ ଲାଗି ବାସ୍ ବାସ୍ ଅନୁଭବ ଭାଇ ପାଇଁ ଏତିକି।
ଲଭ୍ you ଭାଇଜାନ।
ଓ ଭାଇ, ତମେ ଅନୁଭବ ଭାଇ ଆମକୁ ବହୁତ ଭଲ ପାଆନ୍ତି, ତାଙ୍କେ ଆମେ ବି ତାଙ୍କୁ ବହୁତ ଭଲ ପାଉଛୁ। ଜୀବନ ଥିଲା ଯାଏ ତାଙ୍କେ ଆମର, ଆମେ ତାଙ୍କର। ଭାଇ
ଆଜି କେତେ ଅନୁଭବଙ୍କ କେତେ ଫ୍ୟାନ୍ ମାନେ ଏକାଠି ହେଇଛ ସବୁ?
ବହୁତ ଗୁଡ଼ିଏ ଫ୍ୟାନ୍ ଆହୁରି ଅଛନ୍ତି ସେପଟେ, କେତେ ଅଛନ୍ତି, ଗ୍ରାଉଣ୍ଡ ସେକେଣ୍ଡ କେତେ ଅଛନ୍ତି। ଆମେ ତ ଆଗରୁ ଆସିକି ଭାଇଙ୍କୁ, ଆମେ କୁଆଡ଼େ ଭାଇଙ୍କ ଥିଲା ଦେଖା କରିପାରିବୁନି ବୋଲି ଆଗେତରା ସକାଳ ସନ୍ଧ୍ୟା 4ଟାରୁ ଆମେ ଆସିକି ଏଇଠି ଅପେକ୍ଷା କରୁଛୁ ଖାଲି ଭାଇଙ୍କୁ ଖାଲି ଦେଖା କରିବା ପାଇଁ।
ଆଚ୍ଛା, ବ୍ରହ୍ମପୁରୀ ଲାଙ୍ଗୁଏଜରେ ଟିକେ ଭାଇଙ୍କ ପାଇଁ କ'ଣ କହିବ?
ବ୍ରହ୍ମପୁର ଲାଙ୍ଗୁଏଜ କ'ଣ କହିବି ଭାଇ?
ବ୍ରହ୍ମପୁର ଲାଙ୍ଗୁଏଜ, ଭାଇ ଆମର, ଏଇ ଜୀବନ ଥିବା ଯାଏ ଭାଇ ଆମର।
ତମ ପାଇଁ ପୁରା କିରକିରା।
ଭାଇ କ'ଣ, ଭାଇ କ'ଣ ପାଇଁ ଏତେ ଲେଟ୍ କରୁଛନ୍ତି ଆପଣ? ଆପଣଙ୍କ ଅପେକ୍ଷାରେ ସମସ୍ତେ ଫ୍ୟାନ୍ ଅଛନ୍ତି, ଉତ୍ସାହିତ ଅପେକ୍ଷାରେ ସମସ୍ତେ ଅଛନ୍ତି। ଆଉ ଜଲ୍ଦି ଆସନ୍ତୁ ଭାଇ ଜାନ, ଶୀଘ୍ର ଆସନ୍ତୁ ଭାଇ। ଲଭ୍ you ଭାଇ ଜାନ, ଅନୁଭବ ଭାଇ।
କେମିତି ଜାଣିଲ ଆଜି କ'ଣ ହଉଛି ଏଠି?
ଆଜି ବିଗୁଲର
ଅଲରେଡି ଆମେ
ଟ୍ରେଲର ଚାଲିଛି, ସେଥିପାଇଁ ଆମେ ଅଲରେଡ଼ି ଜାଣିଛୁ, ମାନେ ୟୁଟ୍ୟୁବରେ ଦେଖିଲୁ ବା ଭାଇ ଛାଡ଼ିଥିଲେ ଯେ ଦେଖିଲୁ।
ଫେସବୁକରେ।
କହୁଛନ୍ତି କେତେ ଜଣ କହୁଛନ୍ତି ବିଗୁଲ କଣ ଫ୍ଲପ୍ ହେଇଯିବ ବୋଲି।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ନାଇଁ, ଯିଏ କହୁଛି ତା ପାଇଁ ଫ୍ଲପ୍ ହେଇପାରେ, ମାତ୍ର ଆମର ଭାଇଙ୍କ ଯେତେ ଫ୍ୟାନ୍ ଅଛନ୍ତି, ବ୍ଲକବାଷ୍ଟର ସୁପର ହିଟ୍ ହେବ, ସୁପର ହିଟ୍।
ଆଚ୍ଛା, ଆଜି ଯାଏଁ ଅନୁଭବଙ୍କର କୋଉ ଗୋଟେ ଫିଲ୍ମ ଫ୍ଲପ୍ ହେଇଛି, କିଏ କହିପାରିବ?
କିଛି ହେଇନି, କଦାପି ହେଇନି। ଯିଏ ଏଗେନଷ୍ଟ ସିଏ ହିଁ କହିପାରେ, ମାତ୍ର ଆଉ ଭାଇଙ୍କ ଯେତେ ଫ୍ୟାନ୍ ଅଛନ୍ତି ଆଲ୍ ଓଡ଼ିଶାରେ, ଆଲ୍ ଇଣ୍ଡିଆରେ କେବେ ଫ୍ଲପ୍ ହେଇନି କି ହେବ ନାହିଁ। ଭାଇ ଏକ ନମ୍ବର ୱାନ୍।
ଭାଇ ଯେଉଁଠି ନା ପୁରା ଲକ୍ଷାଧିକର ହୃଦୟ ସେଇଠି।
ଆଚ୍ଛା, ଏଇ ଯୋଉ ଭାଇଙ୍କ ସାଙ୍ଗରେ କୋଉ ହିରୋଇନ ସବୁଠୁ ବଢିଆ ହବ?
ଭାଇଙ୍କ ସହିତ ଯୋଉ ହିରୋଇନ ମ୍ୟାଚ୍ ହଉଛି, ଭାଇଙ୍କ ସହିତ ଯୋଉ ହିରୋଇନ ମାନେ ଆସନ୍ତି ସମସ୍ତେ ମ୍ୟାଚ୍ ହଉଛନ୍ତି, ଆଉ କିଏ ଫ୍ଲପ୍ ନାହିଁ।
ଆଚ୍ଛା, ଭାଇଙ୍କୁ ଯୋଉ ହିରୋଇନ ଛାଡ଼ିକି ଯାଆନ୍ତି ତାପରେ?
କ'ଣ କହିଲେ? ଯିଏ ଛାଡ଼ିଗଲା, ଶୁଣନ୍ତୁ।
ଯାହାର ବେଳା ଖରାପ ପଡ଼ିବ ସିଏ ହିଁ ଭାଇଙ୍କ ସହିତ ଅଭିନୟ କରିପାରିବନି। ବହୁତ ଭାଗ୍ୟବାନ ହେଇଥିଲେ ସିଏ ହିଁ ଅନୁଭବ ଭାଇଙ୍କ ସହିତ ହିରୋ ନେଇପାରିବ।
ବାସ୍।
ବହୁତ ତାଙ୍କେ ବହୁତ ଭାଗ୍ୟବାନ ହେଇଥିବାର ଅଛି, ସେତିକି ଏତେ ହେଇଥିବାର ଅଛି, ସାତ ଜନ୍ମରେ ସେ ଏତେ କରିଥିବ, ସିଏ ହିଁ ଭାଇଙ୍କ ସହିତ ହିରୋ ନେଇପାରିବ।
ଆପଣମାନେ ଓଡ଼ିଆ ଫିଲ୍ମର ଫ୍ୟାନ୍ ନା କେବଳ ଅନୁଭବଙ୍କ ଫ୍ୟାନ୍?
ଖାଲି ଅନୁଭବ।
ଅନୁଭବ ଭାଇଜାନ।
ଆମେ କୌଣସି ହିରୋକୁ ପସନ୍ଦ କରୁନୁ, ଓନ୍ଲି ଅନୁଭବ ଭାଇ, ଆମ ଜାନ, ଲଭ୍ you ଭାଇ।
ଏବେ ଗୋଟେ ବସ୍ ଫିଲ୍ମ ଚାଲିଛି।
ବସ୍ ହେଇଯାଉ, ସେ ପିକ୍ଚରକୁ ଆମେ କେବେ ଯିବାର ନାହିଁ କି କେବେ କରିବା ନାହିଁ କି ତାଙ୍କୁ ଦେଖା କରିବା ନାହିଁ। ସତ କଥା, ବର୍ଷାଙ୍କ ପାଇଁ ଭାଇ ମରିଗଲେ, ଆମ ପାଇଁ ତାଙ୍କେ ମରିଗଲେ, ବାସ୍। ସତ କଥା କହୁଛି ମୁଁ। ଭାଇ ଯାହାକୁ ଛାଡ଼ିବେ ଆମେ ତାକୁ ଛାଡ଼ିଦେବୁ, ସତ କଥା କହୁଛି ମୁଁ।
ରାଇଟ୍।
ଭାଇ ଆମର, ଆମେ ତାଙ୍କର।
ତାହେଲେ ଓଲିଉଡର କିଙ୍ଗ କିଏ?
ଅନୁଭବ ଭାଇଜାନ।
ଅନୁଭବ ଭାଇ, ଅନୁଭବ ଭାଇ।
ସୁପରଷ୍ଟାର ବି।
ତାହେଲେ ଓଲିଉଡର କୁଇନ୍ କିଏ?
ନା, ଟିକେ 1 ମିନିଟ୍। ଭାଇଙ୍କ କୁଇନ୍ ହେଉଛନ୍ତି ଯିଏ ସବୁଦିନ ମାନେ କ'ଣ ଯେ ଫିଲ୍ମରେ ଯିଏ ଆସୁଛନ୍ତି ସିଏ ହିଁ କୁଇନ୍, ମାନେ ତାଙ୍କ ପାଇଁ ଯିଏ ଫିଲ୍ମ କରୁଛନ୍ତି ସେ ହିଁ କୁଇନ୍।
ଯିଏ ଆସିବ।
ଯୋଉ ହିରୋଇନ୍ ଆସୁଛନ୍ତି, ଆଉ ଯିଏ ଆସିଲାନି ସିଏ ହେଉଛି ୱିନ୍।
ତାପରେ ଆପଣ କିଙ୍ଗ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଗୁଗଲରେ ଆପଣ ସର୍ଚ୍ଚ କରିବେ ଅନୁଭବ ମହାନ୍ତି କୁଇନ୍ କିଏ ବୋଇଲେ ଅନୁଭବ ମହାନ୍ତି ହିଁ ଆସିବେ।
ଗଲା।
ଭାଇ ଜୀବନ ଥିଲା ଯେ ଆମର ଭାଇର ଓଡ଼ିଆ ଲୋକ କେଉଁ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଏ ନାହିଁ ମୁଁ ଜାଣିବାରୁ। ଭାଇଙ୍କୁ 2004 କ'ଣ ତାଙ୍କର ଆଲବମ୍ ମୁଭି ସବୁ ଦେଖିକିରି ଭାଇକୁ ମୁଁ ଜାଣିଛି। ଭାଇଙ୍କୁ ଥରେ ଯିଏ ଥରେ ମିଶିଛି ସିଏ ମଶାଣି ଗଲେ ଉପରେ ଥିଲେ ଭାଇଙ୍କୁ ମନେ ପକେଇବ, ସେତିକି ହେଉଛି ଜୀବନରେ। ଭାଇଙ୍କୁ ଆମେ ପର୍ଦ୍ଦା ଉପରେ ନାହିଁ କି ପୋଷ୍ଟରରେ ନାହିଁ, ଭାଇଙ୍କ ରକ୍ତକୁ ଆମେ ଭଲ ପାଉଛୁ। ଭାଇଙ୍କର ଆମ ରକ୍ତ ଯେମିତି ଭାଇଙ୍କ ରକ୍ତ ସେମିତି ଆମ ପାଇଁ ଜୀବନ ଭାଇ ହେଲା। ଲାଲିଆ କ'ଣ ହେଲା, ଭାଇ ରକ୍ତ, ଭାଇ ଆଶୀର୍ବାଦ ଦେଲେ ବେଲେ ଆଗକୁ ବଢ଼ିଲ ହେଲା। ଏଇଠି ଯୋଉ
ଆଜି ଟିକେ କେମିତି ଆରମ୍ଭ କରାଯାଏ, ସେମିତି ଗୋଟେ ଆରମ୍ଭ କରାଯାଏ। ଆଜି ତମମାନେ କ'ଣ ପାଇଁ ଏକାଠି ହେଇଛ?
ଆମର ଭାଇ ହେଉଛି ଭାଇ ଆମର, ଆମ ଘରରେ ଯେମିତି ବାପା ଯେମିତି ଆମ ଭାଇ ସେମିତି।
ତମର ଆସୁଛନ୍ତି?
ଭାଇ ଆମର ପିକ୍ଚର କ'ଣ ମୁଭିରେ ଅଛି, ବିଗୁଲ କ'ଣ ଅଛି, ପ୍ରମୋସନ ପାଇଁ ଆଇଛୁ। କ'ଣ ପାଇଁ ଆସୁଛୁ କିନ୍ତୁ ଭାଇଙ୍କୁ ଆମେ ଦେଖିବା ପାଇଁ ଆସୁଛୁ। ଭାଇଙ୍କର ହାୱାର ପବନରେ ବାଜି ଯାଇଛି, ଆମେ ଆସୁଛୁ
ଆଚ୍ଛା, ଏଥିରେ ହିରୋଇନ ଅଛନ୍ତି ସୁପ୍ରିୟା।
ସୁପ୍ରିୟା।
ଏ ଅନୁଭବଙ୍କ ସହିତ ସୁପ୍ରିୟା ହିରୋଇନ ଠିକ ମାନେ ଭଲ ଲାଗିବ ନା?
ଭାଇଙ୍କୁ ଥିଲେ ଯୋଉ ହିରୋଇନ ଥିଲେ ସୁପର ହିଟ୍। ଥରେ ଭାଇଙ୍କ ପାଇଁ ହିରୋଇନ ମାନେ ଚାନ୍ସ ଖୋଜୁଛେ ଯେ ପାଇବା ପାଇଁ, ଭାଗ୍ୟ କରିପାରୁଛେ କିନ୍ତୁ କରିପାରୁନି।
ସହିତ ଅଭିନୟ କରିବା ପାଇଁ।
ଆଚ୍ଛା, ବ୍ରହ୍ମପୁରରୁ ଗୋଟେ ଯଦି ହିରୋଇନ ହୁଅନ୍ତେ ଅନୁଭବଙ୍କ ସହିତ
ଆହୁରି ଭଲ।
ଆହୁରି ଭଲ ହବ।
ଆହୁରି ଭଲ ହେଇଥାନ୍ତା।
ତାହେଲେ ସେଇ କଥା ଅନୁଭବ ଭାଇଙ୍କୁ କହିଦିଅ।
ଭାଇ ଆପଣଙ୍କ ଭାଇ ଆପଣଙ୍କର କି ଆଶୀର୍ବାଦ ଆମ ବ୍ରହ୍ମପୁରର ଭଉଣୀମାନଙ୍କ ପାଇଁ ଟିକେ କ'ଣ ଥାଉ ଥିଲେ ଆପଣଙ୍କ ପାଇଁ ଥିଲେ ହିରୋଇନ ହେଲେ ହେଇପାରେ ଚାନ୍ସ ଯେଉଁ ଆମ ବ୍ରହ୍ମପୁରରେ।
ଜଣେ ଜଣେ ଜଣେ।
ଅନୁଭବ ଭାଇ, ମୋ ନାଁ ସନ୍ତୋଷ ସାହୁ। ମୁଁ ଆପଣଙ୍କ ବି ବହୁତ ବଡ଼ ଫ୍ୟାନ୍। ଆପଣ ଇନଷ୍ଟାରେ ଫିନଷ୍ଟାରେ ବି ମୁଁ ଷ୍ଟୋରି ଦେଇଥାଉଛି, ଆପଣ ବି ଦେଖିଥାଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏବେ ଗୋଟେ ବିଗୁଲ ମୁଭି ଗୋଟେ ଆପଣଙ୍କର ଆସିଛି, ମୋତେ ବି ସେ ଦେଖିବା ପାଇଁ ଭଲ ଲାଗୁଛି। ଆଉ ଧନ୍ୟବାଦ ଆମ ଏତିକି ଖୁସି ରଖିଥିବାରୁ। ଆପଣ ଭଲ ବହୁତ ଦିନ ପରେ ବି ଗୋଟେ ଆହୁରି ଆମେ ଗୋଟେ ଫିଲ୍ମ ଅପେକ୍ଷା କରୁଛୁ, ରାବଣ।
ରାବଣଟା ଖୁବ୍ ଶୀଘ୍ର।
ରାବଣଟା ଖୁବ୍ ଶୀଘ୍ର ଆସୁ କିନ୍ତୁ ଭାଇ, ଆମେ ପୁରା ଜଗିଛୁ।
ଅନୁଭବଙ୍କୁ କାହିଁକି ଭଲ ପାଆନ୍ତି ହେଲା କି?
ଯେହେତୁ ଅନୁଭବ ଭାଇଙ୍କର ଯେ ଯେଉଁମାନେ ନମ୍ବର ରଖିଛନ୍ତି, ଅନ୍ୟମାନେ ଅଧିକ ଭଲ, କିନ୍ତୁ ଶୁଣ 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 ଶୁଣ, କିନ୍ତୁ ଭାଇମାନେ ଭାଇ ହେଉଛନ୍ତି, କେତେଟା ହିରୋ ଅଛନ୍ତି ଭାଇ ରିପ୍ଲାଏ ଦେଉନାହାନ୍ତି। ଏତିକି କି ଭାଇ ଏତିକି ଖୁସି ଲାଗୁଛି ଆମକୁ, ଭାଇ ଅନୁଭବ ଭାଇ ରିପ୍ଲାଏ ଦେଉଛନ୍ତି ହେଲା।
ଭାଇଙ୍କୁ କାହିଁକି ଭଲ ପାଉଛି ପଚାରୁଛନ୍ତି ବୋଲେ ସମୟ ଏବେ ବର୍ତ୍ତମାନ ଯେଉଁ ହିରୋ ଅଛେ, ପାଖକୁ ଗଲେ ସାଇଡ୍ ହୁଅ ଭାଇ। ଏଡ଼ MP ମନ୍ତ୍ରୀ ଏରିଆରେ ଭାଇ ଆସିଲେ ଗରିବ ହଉ, ସାନ ହଉ କି ଛୋଟ ହଉ, ଯିଏ ହଉ, କୁଣ୍ଡେଇବେ, ଖାଇବେ। ତାର ପେଟ କଥା ଚିହ୍ନି, ତାର ମନ କଥା ଚିହ୍ନିଥିବେ ଭାଇ। ଭାଇ ଚିହ୍ନିବେ।
ଭାଇ କେମିତି ପଚାରନ୍ତି ଖାଇବା କଥା?
ଭାଇ ମନ ଦେଖିଲେ ଜାଣିଦିଏ।
ପଚାରନ୍ତି କୋଉ ଷ୍ଟାଇଲ?
ଖାଇଛ?
ହୃଦୟରୁ ଖାଇଛ?
ଖାଇନ? ବସ, ଖାଇବ। କ'ଣ ଅଛି? 50ଟା ଯିବା ପାଇଁ କ'ଣ ଅଛି ନା ନାଇଁ? ଭାଇ ଅଛି। ମନ ଦୁଃଖ, ମିଛ କଥା କହୁଛ? ନାଇଁ ବା, ସତରେ। ଚାଲ, ଖାଇବା ଦିଅ ପିଲା।
ଆଚ୍ଛା, କିନ୍ତୁ ଅନୁଭବଙ୍କ ମନରେ ଏତେ ଦୁଃଖ?
ହଁ।
ଅନୁଭବଙ୍କ ମନରେ
କିଛି ଦୁଃଖ ନାହିଁ, ଆମେ ସବୁ ଅଛୁ ସାଙ୍ଗରେ।
ଆମେ କେବେ ଦେଖିନୁ ସେ ଦୁଃଖ। ଆମେ କେବେ ଦେଖିନୁ, ଆମେ ଭାଇଙ୍କର ହସ।
ମନ୍ଦିର ଟେକା ହଉଛି ମାନେ ଗୋଟେ ହାତରେ ଟେକା ହଉନି, ପାଞ୍ଚର ହାତ ଥିଲେ ମନ୍ଦିର ଉଠୁଛି। ସେମିତି ଭାଇଙ୍କ ସାଥିରେ ପାଞ୍ଚ ହାତ ଅଛି, କିଏ କିଛି କରିପାରିନି।
ଆଚ୍ଛା, ବିଗୁଲ ମୁଭି ପଡ଼ିଲେ କିଏ କେତେ ଥର ଦେଖିବାକୁ ଯିବ ହାଇଏଷ୍ଟ?
ଭାଇ ଯେତେ ଥର ଇଣ୍ଟରଭ୍ୟୁ ଆମେ ସେତେ ଥର ଦେଖିବାକୁ ଯାଉଛୁ।
ତାହେଲେ 100 ଦିନ ସିନେମା ଯିବ?
ହଁ, ଭାଇ, 100 ଦିନ।
ଏଥିରେ ଜଣେ ନୂଆ ହିରୋ ଅଛନ୍ତି, ଦୁଇ ତିନିଟି ଫିଲ୍ମ କରି।
ଯେମିତି ପବନ ଆଇଲେ ସମସ୍ତ, ଯେମିତି ପବନ ଆଇଲେ ଯେମିତି ସବୁ ମଣିଷ ବାଜୁଛି, ସେମିତି ଭାଇ ଏଣ୍ଟ୍ରି ହେଲେ ସମସ୍ତେ ଯିଏ।